ଇନ୍ଦିରା ଆବାସ ପାଇଁ ଶେରଗଡ଼ ବିଡିଓ ଅଫିସ ଆଗରେ ନିଜ ପିଲା ଛୁଆ ସହ ବସିଲେ ଶେରଗଡ଼ ପଞ୍ଚାୟତର ମୁନା ସ୍ୱାଇଁ।
ମୁନା ସ୍ୱାଇଁ।
କୋଉ ଗାଁ?
ଶେରଗଡ଼।
କୁଆଡ଼େ ଆସିଥିଲେ ଏଠି?
ଆଜ୍ଞା, ମୋର ଇନ୍ଦିରା ଆବାସ ଆସିଛି, ମୋତେ ଦେଉନାହାନ୍ତି।
କ'ଣ ପାଇଁ?
କ'ଣ ପାଇଁ ମୁଁ ତ ବୁଝିପାରୁନି। 2 ମାସ ହେଲା ମୁଁ ଆସୁଛି ଖାଲି, ଆଉ କହୁଛନ୍ତି କି ମୁଁ ଯିବି, ଏନକ୍ୱାରିକି ଯିବି, ମୋର ଘର ନାହିଁ। କହୁଛନ୍ତି ପାକା ଘର ତୋର, ଦୁଇତାଲା ଘର ତୋର, ଏମିତି କହୁଛନ୍ତି। ମୁଁ କ'ଣ କରିବି?
ତମର ଅଛି କି ତାଲା?
ନାଇଁ, ମୋର ଟୋଟାଲି ଘର ନାହିଁ। ମୁଁ ପଟା ରିକ୍ସା ପାଇଲେ ଖାଉଛି, ଆଉ ମୁଁ ଦୁଇତାଲା ଘର କେଉଁଠି କରିବି? ଦୁଇତାଲା ଘର ଥାନ୍ତା ଏଇଠି ମୁଁ କାହିଁକି ଆସିଥାନ୍ତି? 2 ମାସ ହେଲା ଆସିଲିଣି, ପୁଣି କହୁଛନ୍ତି ଖାଲି ଯିବି ଚାଲ, ତମର ଛାଡ଼, ଯିବି ଚାଲ କହୁଛନ୍ତି, ଆଉ କ'ଣ କରିବି?
ହେଲେ ଆଜି କ'ଣ କରୁଛ?
ପୁଣି ଗ୍ରାମ ସେବକ ମୋତେ କହୁଛି ନା 30,000 ଟଙ୍କା ଦେ, ତୋର ହେଇଯିବ। 30,000 ଟଙ୍କା ମୁଁ କେଉଁଠୁ ଆଣିବି? ମୁଁ ତ ରିକ୍ସା ପାଉଛି ଦିନକୁ 300 ଟଙ୍କା ପାଉନି, ମୁଁ 30,000 କେଉଁଠୁ ଆଣିବି ଦେବି?
ହେଲେ ଆଜି ପିଲା ଏଇନା ଧରି
ଆଉ ଘର ନାହିଁ, ଦୁଆର ନାହିଁ, କେଉଁଠି ରହିବି? ଏଇଠି ରହିବି।
କୋଉଠି?
ଏଇଠି ରହିବି। କ'ଣ ଡିସାଇଡ଼୍ କଲେ ମୁଁ ଯିବି।
କୋଉଠି ରହିବ?
ବ୍ଲକରେ। ବିଡ଼ିଓଙ୍କ ଆଗରେ ଏଇଠି ରହିଛି। ବିଡ଼ିଓ ବାବୁ ଆସିଲେ, ପୁଣି କହିଲେ ଚାଲ ମୁଁ ଯିବି, ମୁଁ ଦେଖିବାକୁ ଯିବି। ଏଇଟା ମିଶେଇକିରି ପୁରା 6-7 ଥର ହେଲାଣି 2 ମାସ ଭିତରେ। ମୁଁ ଯେବେ ଆସୁଛି କହୁଛି ଯେ ମୁଁ ଯିବି, ତମେ ଚାଲ। ନାଇଁ, ସେ ଗ୍ରାମ ସେବକ କହୁଛି 30,000 ଟଙ୍କା ନଦେଲେ ତୋର ହେବନି, ତୁ ଯାଉ କହୁଛୁ କହ, କିଏ କ'ଣ ମୋର କରିଦେବ କି? ଏସବୁ କହୁଛନ୍ତି। ଯାହାର ଛାତ ଘର ଅଛି ପୁଣି ତାର ଘର ଆଉଛି, ତାର ଦାଣ୍ଡ ପଟେ ଘର ଅଛି ତାର ବାରିପଟେ ଆଉଛି, ତାର ବାରିପଟେ ଘର ଅଛି ତାର ଦାଣ୍ଡ ପଟେ ଆଉଛି। ଆଉ କଳିଯୁଗ ଧ୍ୱଂସ ତ ଆସି ହେଇଯିବ, ଆଉ ଅନ୍ୟାୟ ଯୁଗ। ଆଉ ଦାଣ୍ଡ ପଟେ ଘର ଥିଲେ ବାରିପଟେ କର, ବାରିପଟେ ଘର ଥିଲେ ଦାଣ୍ଡ ପଟେ ଘର। ମୋର ମୂଳରୁ ନାହିଁ, ଆୟାଉ ନାହିଁ।
ହେଲେ ମୁଖ୍ୟମନ୍ତ୍ରୀ ଏରିଆରେ ଏମିତି ହେଉଛି ତ?
ମୁଖ୍ୟମନ୍ତ୍ରୀ ଏରିଆରେ କ'ଣ କରିବି? ମୁଖ୍ୟମନ୍ତ୍ରୀ କ'ଣ ଜାଣୁଛନ୍ତି? ନିଜେ ଯିବେ, ନିଜେ ଜାଣିଲେ ନା। ଆଉ ଆଙ୍କେ ବାଟେଇବେ ଗ୍ରାମ ସଭାକୁ। ଗ୍ରାମ ସଭା ମାଗିଲା 30,000, ମୁଁ କେଉଁଠୁ ଆଣିକି ଦେବି?
ଅନ୍ୟାୟ ହେଉଛି କି?
ଅନ୍ୟାୟ, ଦୁର୍ନୀତି ବେଶୀ, ନ୍ୟାୟ କ'ଣ?
ହେଲେ ଏବେ ତମେ କେତେବେଳେ ଉଠିବ ନା ଉଠିବନି ଆଉ?
ଆଉ କୁଆଡ଼େ ଯିବି? ମୋର କ'ଣ ନ୍ୟାୟ କଲେ ଯିବି। ଏବେ କହିଲେ ତମେ ଯାଅ ଘରକୁ, ମୁଁ ଯାଉଛି। ବିଡ଼ିଓ ନିଜେ କହିଲେ ମୁଁ ଯିବି ଆଜି କହିଲେ।
ତା ସହ ବିଡିଓଙ୍କ ନାଁରେ ଆଣିଲେ ସଙ୍ଗୀନ ଆରୋପ। ଅଭିଯୋଗ ମୁତାବକ ତାଙ୍କ ନାମରେ ଇନ୍ଦିରା ଆବାସ ଆସିଛି, କିନ୍ତୁ ତାଙ୍କୁ 30,000 ଟଙ୍କା ଲାଞ୍ଚ ମଗାଯାଉଥିବା ଅଭିଯୋଗ କରିଛନ୍ତି ମୁନା ସ୍ୱାଇଁ। ଅଟୋରିକ୍ସା ଚଳାଇ କୁଟୁମ୍ବ ଚଳାଉଥିବା ମୁନା ଲାଞ୍ଚ ଦେବା ପାଇଁ ଅନିଚ୍ଛା ପ୍ରକାଶ କରିବାରୁ ତାଙ୍କ ନାମରେ ପକ୍କା ଘର ଥିବା ଦର୍ଶାଉଛନ୍ତି କ୍ଷେତ୍ର ଅଧିକାରୀ। ଏଣୁ ସେ ଏନେଇ ଅଭିଯୋଗ କରିବା ସହ ବିଡିଓ ଅଫିସ ଆଗରେ ବସିଛନ୍ତି। ବିଡିଓ ଖାଲି ତଦନ୍ତରେ ଯିବେ ବୋଲି କହୁଛନ୍ତି, ହେଲେ ଏଯାଏଁ କୌଣସି ତଦନ୍ତ କରାଯାଇନାହିଁ। ଏଭଳି ଅନେକ ବାର କେବଳ ତାଙ୍କୁ ପ୍ରତିଶ୍ରୁତି ମିଳିଥିବା ଅଭିଯୋଗ ଲଦିଛନ୍ତି ମୁନା ସ୍ୱାଇଁ। ତାଙ୍କର ଏକା ଜିଦ୍, ତାଙ୍କୁ ଇନ୍ଦିରା ଆବାସ ମିଳୁ। ସେପଟେ ଏପର୍ଯ୍ୟନ୍ତ ଘଟଣାରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମ ସେବକ ମୋତେ କହୁଛି ନା 30,000 ଟଙ୍କା ଦେ, ତୋର ହେଇଯିବ। 30,000 ଟଙ୍କା ମୁଁ କେଉଁଠୁ ଆଣିବି? ମୁଁ ତ ରିକ୍ସା ପାଉଛି ଦିନକୁ 300 ଟଙ୍କା ପାଉନି, ମୁଁ 30,000 କେଉଁଠୁ ଆଣିବି ଦେବି?
ହେଲେ ଆଜି ପିଲା ଏଇନା ଧରି
ଆଉ ଘର ନାହିଁ, ଦୁଆର ନାହିଁ, କେଉଁଠି ରହିବି? ଏଇଠି ରହିବି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।